ଜୟ ଜଗନ୍ନାଥ। ଦଶମ ଶ୍ରେଣୀର ପିଲାମାନଙ୍କୁ ଆମ ଏକ ଏଜୁକେସନାଲ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆମେ ଆଜି ପ୍ରଶ୍ନ ନମ୍ବର 8ର ପ୍ରମାଣକରର ସମାଧାନ କରିବା। ତେବେ ୟା ପୂର୍ବରୁ ଆମେ ଅନ୍ୟାନ୍ୟ ପ୍ରଶ୍ନର ସମାଧାନ ଗୁଡ଼ାକ ଆମ ଚ୍ୟାନେଲରେ ଛାଡ଼ିଛୁ, ତେଣୁ ଯଦି ତୁମେ ଚାହିଁବ ସେଗୁଡ଼ାକ ଦେଖିପାରିବ। ଏବେ ଚାଲ ତେବେ ପ୍ରଶ୍ନ ନମ୍ବର 8ର ବିଟ୍ 1 ପ୍ରମାଣ କରିବା ଏବଂ ବିଟ୍ 1ର ପ୍ରମାଣ କରରେ ଆମର LHS ଏବଂ RHS କଥା ଅଛି। LHSରୁ ଆମେ RHSକୁ ଯିବା। ତେଣୁ ଏଠାରେ LHS ହେଉଛି cos square 135 degree minus 2 sin square 180 degree plus 3 cot square 150 degree minus 4 tan square 120 degree। ତେବେ cos square 135 degree, 180 degree, 150 degree, 120 degree, ଏ ସମସ୍ତଙ୍କର ମୂଲ୍ୟ ଟେବୁଲରେ ଦିଆଯାଇଛି। ତେଣୁ ସେ ଟେବୁଲରୁ ଆମେ ତାକୁ ପାଇଯିବା। କିନ୍ତୁ ଟେବୁଲରୁ ସବୁବେଳେ ଖୋଜିଲେ ହେବ ନାହିଁ, ଆମକୁ ଏହାକୁ ମନେ ରଖିବାକୁ ପଡ଼ିବ ଏବଂ ମନେ ରଖିବା ଟ୍ରିକ୍ ମଧ୍ୟ ଆମେ ଆମ ଚ୍ୟାନେଲରେ ତୁମେ ପାଇପାରିବ। ତାହେଲେ cos 135 ଡିଗ୍ରୀର ଭ୍ୟାଲୁ କେତେ? Cos 135 ଡିଗ୍ରୀର ଭ୍ୟାଲୁ ହେଉଛି ମାଇନସ୍ 1 ବାଇ ରୁଟ୍ 2। ଯେହେତୁ ସ୍କୋୟାର ଅଛି, ଏଠାରେ ଆମେ ସ୍କୋୟାର ଦେବା। ତାପରେ ମାଇନସ୍ 2 ଇଣ୍ଟୁ ଠିକ୍ ସେଇଭଳିଆ sin 180 degree, sin 180 degree, sin 180 ଡିଗ୍ରୀର ଭ୍ୟାଲୁ କେତେ? ତାହା ହେଉଛି ଜିରୋ। ସ୍କୋୟାର ଯେହେତୁ ରହିଛି, ୟାକୁ ଜିରୋ ସ୍କୋୟାର ଲେଖିବା, plus 3 into cot 150 degree। Cot 150 ଡିଗ୍ରୀର ଭ୍ୟାଲୁ କେତେ? ଏହାର ଭ୍ୟାଲୁ ହେଉଛି ମାଇନସ୍ ରୁଟ୍ 3 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଠିକ୍ ସେଇଭଳିଆ 120 ଡିଗ୍ରୀର ଭ୍ୟାଲୁ ହେଉଛି କେତେ? ମାଇନସ୍ ରୁଟ୍ 3ର square. This equal to minus 1 by 2 ର ସ୍କୋୟାର ହେବ 1 by 2 minus 0 ର ସ୍କୋୟାର ହେଉଛି 0, 0 ଇଣ୍ଟୁ 2 ହେଉଛି 0, plus 3 into minus root 3 ର ସ୍କୋୟାର ହେଉଛି 3 minus 4 into minus root 3 ର ସ୍କୋୟାର ହେଉଛି 3। This equal to 1 by 2, 0 ସାଥିରେ ଆମର କୌଣସି ସମ୍ପର୍କ ନାହିଁ, ଏହାକୁ ଆଉ ଲେଖିବାର ଆବଶ୍ୟକତା ନାହିଁ। ଏଠି ଆସିବ plus 9 minus 12, this equal to 1 by 2 ଏବଂ ପ୍ଲସ୍ 9 ମାଇନସ୍ 12 ର ଭ୍ୟାଲୁ ଆସିବ ମାଇନସ୍ 3। ଏବେ ଏ ଦୁଇଟାର ଯେତେବେଳେ ଆମେ ବିୟୋଗ କରିବା, ସେତେବେଳେ ଆମକୁ ଲସାଗୁ ନେବାକୁ ପଡ଼ିବ ଏବଂ ଲସାଗୁ ହେବ 2। ଏବେ ଏଠାରେ ହେବ 1 minus 2 into 3 minus 6 equal to 1 minus 6 ହେଉଛି ମାଇନସ୍ 5 ବାଇ 2 ଏବଂ RHSରେ ମଧ୍ୟ ସେଇଆ ହିଁ ଥିଲା। ତେଣୁ ଏଇଟା ହିଁ ହେଉଛି RHS ଏବଂ ଆମର ପ୍ରମାଣ ହେଇଗଲା। ତେଣୁ ଏଠାରେ ଆମେ ପ୍ରମାଣିତ ବା ପ୍ରୁଭ୍ ଏ କଥା ଲେଖିଦେଇ ପାରିବା। ଠିକ୍ ସେଇଭଳିଆ ତା ପରବର୍ତ୍ତୀ ପ୍ରଶ୍ନ ହେଉଛି ବିଟ୍ 2। ବିଟ୍ 2 ପ୍ରଶ୍ନଟି ହେଲା tan 30 degree, tan 30 degree into tan 135 degree into tan 150 degree into tan 45 degree equal to 1 by 3। ଏବେ ଆମେ LHS ରୁ ପ୍ରମାଣ ଆରମ୍ଭ କରିବା। ଏଇଟା ହେଉଛି LHS। ଏବେ LHS equal to tan 30 degree into tan 135 degree into tan 150 degree into tan 45 degree। Tan 30 ଡିଗ୍ରୀର ଭ୍ୟାଲୁ କେତେ ପିଲାମାନେ?
Tan 30 ଡିଗ୍ରୀର ଭ୍ୟାଲୁ ହେଉଛି 1 by root 3 into tan 135 ଡିଗ୍ରୀର ଭ୍ୟାଲୁ କେତେ? ୟାର ଭ୍ୟାଲୁ ହେଉଛି, ସାରଣୀରେ ଅଛି, minus 1 into tan 150 degree, tan 150 degree, tan 150 ଡିଗ୍ରୀର ଭ୍ୟାଲୁ ହେଉଛି କେତେ? ମାଇନସ୍ 1 ବାଇ ରୁଟ୍ 3। ଏବଂ tan 45 ଡିଗ୍ରୀର ଭ୍ୟାଲୁ କେତେ? Tan 45 ଡିଗ୍ରୀର ଭ୍ୟାଲୁ ହେଉଛି 1। ଏବେ ଯେତେବେଳେ ଆମେ ଏ ସମସ୍ତଙ୍କୁ ଗୁଣନ କରିବା, ସେତେବେଳେ ମାଇନସ୍ ଆଉ ମାଇନସ୍, ମାଇନସ୍ ଆଉ ମାଇନସ୍ର ଗୁଣନ ହେଲେ ସେଟା ହେଇଯିବ ପ୍ଲସ୍। ଏବେ ଲବରେ ଯେତେ ଅଛି, 1 into 1 into 1 into 1, ଗୁଣଫଳ ହେବ 1 ଏବଂ ରୁଟ୍ 3 ଇଣ୍ଟୁ ରୁଟ୍ 3ର ଗୁଣଫଳ ହେବ 3 ଏବଂ ସେଇଟା ହିଁ ହେଉଛି RHS। ଆମର ପ୍ରମାଣ ହେଇଗଲା। ଠିକ୍ ସେଇଭଳିଆ ତା ପରବର୍ତ୍ତୀ ପ୍ରଶ୍ନ ହେଉଛି, ସରି, ଏଇଟା ହେଉଛି ବିଟ୍ 2, ଏଇଟା ହେଉଛି ବିଟ୍ 2। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି ବିଟ୍ 3 ଏବଂ ବିଟ୍ 3 ପ୍ରଶ୍ନଟି ହେଉଛି sec square 180 degree, sec square 180 degree plus tan 150 degree by cosec square 90 degree plus cot 120 degree, cot 120 degree equal to 1। ଏଠାରେ ଏଇ ସବୁର ପ୍ରମାଣ କରିବାକୁ ହେଲେ ଆମକୁ ସାରଣୀର ଏଇ ମୂଲ୍ୟ ଗୁଡ଼ାକ ଖିଆଲ ରଖିବାକୁ ପଡ଼ିବ। ତେବେ ଚାଲ ଦେଖିବା। LHS equal to sec square 180 degree plus tan 150 degree by cosec square 90 degree plus cot 120। Sec 180 degree, sec 180 degree ର ଭ୍ୟାଲୁ ଆସୁଛି ମାଇନସ୍ 1, ମାଇନସ୍ 1 ର ସ୍କୋୟାର ପ୍ଲସ୍ tan 150 degree, ତାର ଭ୍ୟାଲୁ ଆସୁଛି ମାଇନସ୍ 1 ବାଇ ରୁଟ୍ 3 ବାଇ ଏଟା ଆସୁଛି cosec 90 degree। Cosec 90 ଡିଗ୍ରୀର ଭ୍ୟାଲୁ କେତେ ନା ଏଟା ଆସୁଛି 1, 1 ର square plus cot 120 degree, cot 120 ଡିଗ୍ରୀର ଭ୍ୟାଲୁ ଆସୁଛି ମାଇନସ୍ 1 ବାଇ ରୁଟ୍ 3। ଏବେ ମାଇନସ୍ 1 ର ସ୍କୋୟାର ହେବ 1, ପ୍ଲସ୍ ମାଇନସ୍ ହେବ ମାଇନସ୍ 1 ବାଇ ରୁଟ୍ 3 ବାଇ ହରରେ 1 ର ସ୍କୋୟାର ହେବ 1, plus minus minus 1 by root 3। ଏଠାରେ ଲକ୍ଷ୍ୟ କରାଯାଉଛି ଯେ ଲବରେ ଯାହା ଅଛି, ହରରେ ମଧ୍ୟ ତାହା ଅଛି। ତେଣୁ ୟାର ମୂଲ୍ୟ ହେବ 1 ଏବଂ RHS ରେ ସେଇ 1 ହିଁ ଅଛି। ତେଣୁ ଆମେ RHS ପାଇଗଲେ। RHS ପାଇଗଲେ ମାନେ ଆମର ପ୍ରମାଣ ହେଇଗଲା। ଏଠାରେ ଆମେ ପ୍ରୁଭଡ ବା ପ୍ରମାଣିତ ବୋଲି ଲେଖିପାରିବା। ୟାର ପରବର୍ତ୍ତୀ ପ୍ରଶ୍ନ ଅଛି ବିଟ୍ 4। ୟାର ପରବର୍ତ୍ତୀ ପ୍ରଶ୍ନ ହେଉଛି ବିଟ୍ 4 ଏବଂ ବିଟ୍ 4 ପ୍ରଶ୍ନଟି ହେଉଛି sec square 135 degree, sec square 135 degree plus cos square 120 degree, 20 degree minus sin square 120 degree plus tan square 150 degree equal to 1 by 3, equal to 1 by 3। ଏବେ sec, sorry, sin square 135 degree, sin square 135 degree plus cos square 120 degree Minus sin square 120 degree plus tan square 150 degree, tan square. ତ LHS ଟା ହେଉଛି ଏଇଟା। ଏବେ ଆଉ LHS ଆମେ ଲେଖିବା ନାହିଁ। LHS ରେ ୟାକୁ ଲେଖିବା। ୟାକୁ ଲେଖିଲା ପରେ ୟାର ମୂଲ୍ୟ ସବୁ ଏଠି ପ୍ରୟୋଗ ହେବ। Sin 135, sin 135 ର ଭ୍ୟାଲୁ କେତେ? ସେଟା ଆସୁଛି 1 by 1 by root 2। ଯେହେତୁ ସ୍କୋୟାର ଅଛି, ଏଇଟା ସ୍କୋୟାର ଲେଖିବା, plus cos square 120 degree। Cos square 120 degree value କେତେ ନା ଆମେ ଯେଉଁ ଆଲୋଚନା କରିଥିଲେ ସାରଣୀରେ cos 60 degree, cos 60 ଡିଗ୍ରୀର ଭ୍ୟାଲୁ କେତେ? Cos 60 ଡିଗ୍ରୀର ଭ୍ୟାଲୁ ହେଉଛି 1 ବାଇ 2। ତେଣୁ ଏଠାରେ ମଧ୍ୟ ହେବ 1 ବାଇ 2, କିନ୍ତୁ ମାଇନସ୍ ପଡ଼ିବ। ତେଣୁ ଏଟା ହେବ ମାଇନସ୍ 1 ବାଇ 2ର square minus sin 120 degree। Sin 120 ଡିଗ୍ରୀର ଭ୍ୟାଲୁ ଆସୁଛି ସାରଣୀରେ ରୁଟ୍ 3 ବାଇ 2ର square plus tan square 150 degree। Tan square 150 degree କେତେ? ଏଇଟା ଆସୁଛି minus root 3, sorry, minus 1 by root 3 ର square, minus 1 by root 3 ର ସ୍କୋୟାର। ଏବେ cos 120 degree, cos 120 degree ହେଉଛି 1 by 2। Cos 120 degree ହେଉଛି minus 1 by 2। ଠିକ ଅଛି। ତ 1 by root 2 ର ସ୍କୋୟାର ହେଲା 1 by 2 plus ଏଟା ହେବ 1 by 4 minus ୟାର ସ୍କୋୟାର କଲେ ହେବ ଏଟା ରୁଟ୍ 3 ର ସ୍କୋୟାର ହେଲା 3 by 4 plus minus 1 by root 3 ର ସ୍କୋୟାର ହେଉଛି 1 by 3। ଏଠାରେ ଯଦି ଆମେ ଯୋଗ କରୁ, ତ ଏଇ ଦୁଇଟାର ଯୋଗଫଳ ହେବ, ଲସାଗୁ ହେବ 4। ଏଟା 2 ଗୁଣନ 2 ହେଉଛି 4, ତେଣୁ ଏକରେ ମଧ୍ୟ 2 ଗୁଣନ ହେବ, ଏ ହେବ 2 ପ୍ଲସ୍ ଏଟା ହେବ 1 minus 3 by 4 plus 1 by 3, this equal to ଏଟା 2 ପ୍ଲସ୍ 1 ହେଉଛି 3, 3 by 4 minus 3 by 4 plus 1 by 3। Plus 3 by 4 minus 3 by 4 କଟିଯିବ। ତେଣୁ ଏଠାରେ ରହୁଛି କେବଳ 1 ବାଇ 3 ଏବଂ ଏଇ 1 by 3 equal to ହେଉଛି RHS। ଆଉ ଏଇଟା ମୋର ପ୍ରମାଣ ହେଇଗଲା। ଏଇଟା ଥିଲା LHS। ୟାକୁ ଏଠାରେ ଆମକୁ ଲେଖିବାକୁ ପଡ଼ିବ। ଇଏ ହେଉଛି LHS। ଏଇଠୁ ଏତିକିଟା ଏଇ ଜାଗାରେ ପ୍ରଥମେ ଲେଖି କାମ ଆରମ୍ଭ କରିବାକୁ ପଡ଼ିବ। Sin 135 degree ହେଉଛି 1 by root 2ର ହୋଲ୍ ସ୍କୋୟାର। ସ୍କୋୟାର ଯେହେତୁ ସ୍କୋୟାର ଅଛି, sin 135 ହେଲା 1 by root 2 ଏବଂ ସ୍କୋୟାର ପାଇଁ ଏଠି ସ୍କୋୟାର ପଡ଼ିଛି। ସେମିତି cos 120 degree ପାଇଁ minus 1 by 2, square ଥିବାରୁ ସ୍କୋୟାର ହେଲା। ସେମିତି ଏଠି sin 120 degree root 3 by 2 ର ସ୍କୋୟାର ଅଛି, ତେଣୁ ସ୍କୋୟାର କରାହେଇଛି। ଏଠି ସେଇଭଳିଆ tan 150 degree ହେଉଛି minus 1 by root 3, square ଥିବାରୁ ସ୍କୋୟାର କରାହେଇଛି। ତେବେ ଚେଷ୍ଟା କରାହେଇଛି ଯେ ଯେଉଁ ପିଲାମାନେ ଚେଷ୍ଟା କରୁନାହାନ୍ତି କିନ୍ତୁ, ସରି, ଯେଉଁ ପିଲାମାନେ ଚେଷ୍ଟା କରୁଛନ୍ତି କିନ୍ତୁ ସୁଯୋଗ ପାଉନାହାନ୍ତି, ସେମାନଙ୍କ ପାଇଁ ପୁରା କମ୍ପ୍ଲିଟ୍ ସଲ୍ୟୁସନ୍ ଦିଆହେଉଛି ଏବଂ ପୁରା କନସେପ୍ଟ କ୍ଲିୟର। ଯଦି ପୁରୁଣା କିଛି ଡାଉଟ୍ ଥିବ କିମ୍ବା ପିଲାମାନଙ୍କର ଯେଉଁ କଲା ସମୟରେ ଯେଉଁ କେଉଁ ଜାଗାରେ କିଛି ଅସୁବିଧା ରହିଥାଏ, ସେ ଅସୁବିଧା ଗୁଡ଼ାକ କ୍ଲିୟର କରିବା ପାଇଁ ଚେଷ୍ଟା କରାହେଇଛି। ତେଣୁ ଆଶା ରଖୁଛି ଯେ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ତେଣୁ ତାକୁ ଭଲ ଭାବରେ ଦେଖିବ ଏବଂ ବାରମ୍ବାର ଅଭ୍ୟାସ କରିବ, କାରଣ ଅଭ୍ୟାସ କଲେ କୌଣସି ଅସୁବିଧା ହେବ ନାହିଁ, ସବୁକିଛି ହେଇପାରିବ। ତ ଆଜି ଏଟା ଶେଷ ହେଇଛି। ଜୟ ଜଗନ୍ନାଥ।